Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 7 ଫେବୃଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ଏଇଟା ଆସୁଥିବା ଆପଣଙ୍କର ସବୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଫାର୍ଷ୍ଟ ଆମେ ଦେଖିନେବା କିଛିଟା ଓଡ଼ିଶା କରେଣ୍ଟ ଆଫେୟାରରୁ। ବିଦାପଡ଼ା ହେଲା, ବିଦାପଡ଼ା ଯେଉଁଟାକି ମାନେ କେଉଁ ଜାଗାର ନା ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର ବ୍ଲକର ହେଲା ବରପଦା ଗ୍ରାମ ପଞ୍ଚାୟତର ବିଦାପଡ଼ା ଗାଁଟି ହେଲା ପୁରାପୁରି ସେ ନିଜ ଗାଁରେ ଡିଜେକୁ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ନା ଏଲ୍ଡରଲି ବା ବୃଦ୍ଧମାନଙ୍କୁ ଏବଂ ଛୋଟ ଛୁଆମାନଙ୍କର ପ୍ରୋଟେକ୍ଟ ପାଇଁ। ଏଟାକୁ ମନେ ରଖିନେବେ, ମାନେ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମନେ ରଖିନେବେ। ଓକେ, ଏଇଭଳିଆ ବି ଆସିଯାଉଛି ଏବେ ଓଡ଼ିଶା ଏକ୍ଜାମ୍ସରେ। ଓକେ, ତ ନେକ୍ସଟ ହେଲା ତ Odisha government has asked all concerned departments to identify vacant and unutilized government buildings in urban areas so that they can be converted into affordable rental housing units under the Pradhan Mantri Awas Yojana Urban 2.0। ହେଲା, ତ ଏଇଟା କ'ଣ ନା ଯେ ଭାରତ ମାନେ ସରି ଓଡ଼ିଶା ସରକାର ମାନେ ଯେତିକି ବି ଗଭର୍ଣ୍ଣମେଣ୍ଟ ବିଭାଗ ଗୁଡ଼ିକ ଅଛି, ତାକୁ ମାନେ ନିର୍ଦ୍ଦେଶ ଦେଇଛି ଯେ ଯେତିକି ବି ଖାଲି ଥିବା ବିଲ୍ଡିଂ ଗୁଡ଼ିକ ହେଲା ବା ଯେଉଁଟା ସରକାରଙ୍କ କୌଣସି କାମରେ ଆସୁନାହିଁ ଯେଉଁ ବିଲ୍ଡିଂଟା, ସେଇଟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0ରେ ସେଇଟାକୁ କ'ଣ ଗୋଟେ ମାନେ ରେଣ୍ଟାଲ ହାଉସ୍ରେ ସେଇଟାକୁ ପରିଣତ କରାଯିବ, ତାକୁ ଭଡ଼ା ଦିଆଯିବ। ହେଲା, ତ ଏଇଟା ମନେ ରଖିନେବେ। ନେକ୍ସଟ ହେଲା ଆମର court premises in Odisha on Friday after bomb threats were sent to three district courts through anonymous emails. ମାନେ ତିନୋଟି ଡିଷ୍ଟ୍ରିକ୍ଟ କୋର୍ଟକୁ ହେଲା ମାନେ ଅଜଣା ଗୋଟେ ଇମେଲରୁ ତାଙ୍କ ପାଖକୁ ବମ୍ ଥ୍ରେଟ୍ଟା ଆସିଛି। କେଉଁଟା? ବମ୍ ଥ୍ରେଟ୍ଟା ଆସିଛି। କେଉଁ କେଉଁ ମାନେ କୋର୍ଟକୁ? ତ କଟକ ଡିଷ୍ଟ୍ରିକ୍ଟ ଏବଂ ସେସନ୍ ଜଜ୍ କୋର୍ଟ, ତାପରେ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ଫୁଲବାଣୀ ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଛି। ହେଲା, ଏଇ ବମ୍ ଥ୍ରେଟ୍ଟା, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ହିନ୍ଦୀ ଫିଲ୍ମ। ହେଲା, ହିନ୍ଦୀ ଫିଲ୍ମ ଗୋଟେ ଅଛି ଗୋଦାନ। ହେଲା, ଗୋଦାନକୁ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିଦିଆଯାଇଛି। ଏଟାକୁ ମୋହନ ଚରଣ ମାଝୀ ନିଜ ଘରେ ଦେଖିବା ପରେ ବା ନିଜ ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅଫିସ ଯେଉଁ ଘର ଅଛି, ସେଇ ଜାଗାରେ ଦେଖିବା ପରେ ସେ ଡିସାଇଡ଼୍ କରିଛନ୍ତି। ହେଲା, ଏବଂ ଏହା ସହିତ ସିଏ ଗୋ ଅନୁସନ୍ଧାନ କେନ୍ଦ୍ର, ଓଡ଼ିଶାରେ ଦୁଇଟା ଗୋ ଅନୁସନ୍ଧାନ କେନ୍ଦ୍ର ହେଲା ମାନେ ଖୋଲିବେ ବା ଓପନ୍ କରାଯିବ, ଏଇଟାକୁ ବି ସେ କହିଛନ୍ତି। କ'ଣ ପାଇଁ ନା ମାନେ ଦେଶୀ କାଉ ବ୍ରିଡ୍ ଏବଂ କାଉ ବେସ୍ ପ୍ରଡ଼କ୍ଟ ପାଇଁ ଏଟାକୁ ଖୋଲାଯିବ। ତାପରେ ସୁରଭି ହେଲା, ସୁରଭି ଯେଉଁଟା ଗୋଟେ ଇଣ୍ଡିଆନ୍ ଗାଈ ଅଟେ, ଭାରତୀୟ ଗାଈ ଅଟେ, ତା ଉପରେ ଯେଉଁ ମଡ଼ର୍ଣ୍ଣ ସାଇଣ୍ଟିଷ୍ଟ ବିଲିଭ୍ସଟା ଏଇ ମାନେ ଏଇଟାକୁ ନେଇକି ଗୋଦାନ ଫିଲ୍ମଟା ତିଆରି ହୋଇଛି। ନେକ୍ସଟ ହେଲା ଆମର ଯେ ଓଡ଼ିଶା ସରକାର ହେଲା କେବେ ନା ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ମଧ୍ୟରେ ଓଡ଼ିଆ ପକ୍ଷ ଦିବସ ମାନେ ପାଳନ କରିବେ। ହେଲା, ଯେଉଁଟାକି ଓଡ଼ିଶା ଡେ ବା ଉତ୍କଳ ଦିବସ ଏବଂ ଓଡ଼ିଆ ନୂଆ ବର୍ଷକୁ ମାନେ ସ୍ମୃତିରେ ରଖିକି। ଓକେ, ତାପରେ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍, ଲିଟରେଚର୍ ଏବଂ କଲଚର ମିନିଷ୍ଟର କିଏ ଅଛନ୍ତି ନା ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ଏଟାକୁ ମନେ ରଖିନେବେ। ତାପରେ ଓଡ଼ିଶା ଡେ ହେଲା, ଖଡ଼ି ଛୁଆଁ day, traditional attire day, folk art day, traditional food day ଏବଂ କ୍ଲିନଲିନେସ୍ ବା ସ୍ୱଚ୍ଛତା ଦିବସ ଏଇ ଯେଉଁ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ମନାଯିବ। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ପବ୍ଲିକ୍ ଗ୍ରିଭାନ୍ସେସ୍ ଡିପାର୍ଟମେଣ୍ଟ ଅଛି ଓଡ଼ିଶାର, ହେଲା, ସେଇ ମାନେ ବହୁତ ଗୁଡ଼ାଏ ମାନେ IAS ମାନଙ୍କୁ ତାଙ୍କର ପଦବୀରୁ ରିସଫଲ୍ କରାଯାଇଛି ବା ପଦକୁ ଅଦଳ ବଦଳ କରି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଡେଭଲପମେଣ୍ଟ କମିଶନର ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ଥିଲେ କେଉଁ ଜାଗାର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର, ତାଙ୍କ ନାଁ ହେଉଛି ଦେଓରଞ୍ଜନ କୁମାର ସିଂ। ତାଙ୍କୁ ଏଡ଼ିସନାଲ୍ ଚାର୍ଜ ଦିଆଯାଇଛି କେଉଁ ଜାଗାର ନା Additional Chief Secretary to Steel and Mines ଡିପାର୍ଟମେଣ୍ଟର। ଓକେ, ଠିକ୍ ସେଇଭଳି ସୁରେନ୍ଦ୍ର କୁମାରକୁ ହେଲା Additional Chief Secretary, General Administration and Public Grievance ଡିପାର୍ଟମେଣ୍ଟର ACS ତିଆରି କରାଯାଇଛି ବା ସରି ମାନେ ଆପଏଣ୍ଟ କରାଯାଇଛି। ACS ମାନେ ହେଉଛି ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ। ଓକେ, ତାପରେ ବିଷ୍ଣୁପଦ ସେଠୀଙ୍କୁ ବି ୟାଙ୍କୁ କ'ଣ କରାଯାଇଛି ନା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ଯେ ଅରବିନ୍ଦ କୁମାର ହେଲା, ଏଇଟା ଅରବିନ୍ଦ କୁମାର ପାଢ଼ୀଙ୍କୁ ହେଲା Revenue and Disaster Management Department ଏବଂ Chief Administrator of Shri Jagannath Temple ଆଡମିନିଷ୍ଟ୍ରେସନର ACS appoint କରାଯାଇଛି। ତାପରେ ସୁରେଶ କୁମାର ବଶିଷ୍ଠଙ୍କୁ Principal Secretary of Social Security and Empowerment of Person with Disabilities ଡିପାର୍ଟମେଣ୍ଟର ACS ବା ସରି ପ୍ରିନ୍ସିପାଲ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ତାପରେ ସୁଭା ଶର୍ମାଙ୍କୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ହେଲା, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ହେଉଛି ମୁଖ୍ୟ ସଚିବ। ତାପରେ NBS ରାଜପୁତଙ୍କୁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ମୃଣାଲିନୀ ଦର୍ଶୱାଲ, ୟାଙ୍କୁ କମିଶନର କମ୍ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି କେଉଁ ଜାଗାର? ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଓକେ, ତାପରେ ସଚିନ ରାମଚନ୍ଦ୍ର ଯାଦବଙ୍କୁ ହେଲା କ'ଣ ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ଠିକ୍ ସେଇଭଳି ରଶ୍ମିତା ପଣ୍ଡାଙ୍କୁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଭାଇସ୍ ଚେୟାରପର୍ସନ ଆପଏଣ୍ଟ କରାଯାଇଛି। ଚିତ୍ରା ଅରୁମୁଗମକୁ ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର DG appoint କରାଯାଇଛି।
ତାପରେ ଉଷା ପାଢ଼ୀ ହେଲା, ଉଷା ପାଢ଼ୀଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କର୍ପୋରେସନର ଚେୟାରପର୍ସନ୍ ଆପଏଣ୍ଟ କରାଯାଇଛି। ଓକେ, ତ ଏଇ ତ ଥିଲା ଆମର ଯେଉଁ ମାନେ କେତେ ଗୁଡ଼ିଏ ଆଇଏଏସ୍କୁ ଯେଉଁ ଅଦଳ ବଦଳ କରିଛନ୍ତି ତାଙ୍କର ପୋଷ୍ଟକୁ। ତାପରେ ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶା ସରକାର ବା ରାଜ୍ୟ ସରକାର ହେଲା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କ'ଣ ଗୋଟେ ନୂଆ ଯୋଜନା। କ'ଣ ତ ସେଇ ଯୋଜନାର ନାଁ ହେଉଛି ଉତ୍କର୍ଷ ITI ଯୋଜନା, ଯେଉଁଥିରେ କି ମାନେ ଓଡ଼ିଶାର ଯେତିକି ବି ସରକାରୀ ଇଣ୍ଡଷ୍ଟ୍ରିଆଲ ବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ITI ଅଛି, ତାକୁ ଅପଗ୍ରେଡ଼ କରାଯିବ। ଓକେ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଏଟାକୁ ନୋଟିଫାଏ କରିଛି ବା ନୋଟିସ୍ ଦେଇଛି ହେଲା। ଯେମିତିକି ରାଉରକେଲାରେ ଥିବା ମାନେ ITI, ବଲାଙ୍ଗୀରରେ ଥିବା ITI, ଅମ୍ବାଗୁଡ଼ା ଯେଉଁଟାକି କୋରାପୁଟରେ ଥିବା ITI, ଠିକ୍ ସେଭଳିଆ ପୁରୀ ହେଲା, ତାପରେ କେନ୍ଦ୍ରାପଡ଼ାର ରାଜକନିକାରେ ଥିବା ITIକୁ ମାନେ କ'ଣ କରାଯିବ? ଅପଗ୍ରେଡ଼ କରାଯିବ ଏଇ ଉତ୍କର୍ଷ ITI ଯୋଜନା ମାଧ୍ୟମରେ। ଓକେ, ନେକ୍ସଟ ହେଲା ଆମର କୋରାପୁଟ MP ହେଲା। କୋରାପୁଟ MP ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସପ୍ତଗିରି ଉଲକା ହେଲା। ସିଏ ମାନେ ଲୋକସଭାରେ ଗୋଟିଏ ମ୍ୟାଟର ଉଠାଇଛନ୍ତି ହେଲା, କ'ଣ ନା ଯେ ଓଡ଼ିଶାର ଯେଉଁ ମାନେ ପ୍ରସିଦ୍ଧ କୁଲିନାରୀ ଏବଂ ଟ୍ରାଇବାଲ୍ ପ୍ରଡ଼କ୍ଟସ୍ ଗୁଡ଼ିକୁ GI tag ଦେବାରେ। ଓକେ, ସେଇଟା କ'ଣ କ'ଣ ନା ଛେନା ଗଜା, ଦହିବରା ଆଳୁଦମ, ସର ପାପୁଡ଼ି, ତାପରେ ସରସତିଆ, ଛେନା ଝିଲ୍ଲି, ପଖାଳ ଭତ୍ତା ଏବଂ କୋରାପୁଟ କଫିକୁ GI tag ଦେବା ପାଇଁ। ଓକେ, ନେକ୍ସଟ ହେଲା, who has been appointed as the new Chief Minister of Manipur? ତ କରେକ୍ଟ ଆନ୍ସର୍ ହେଉଛି ୟୁମନାମ ଖେମଚାନ୍ଦ ସିଂଙ୍କୁ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ଆପଏଣ୍ଟ କରାଯାଇଛି। ଓକେ, ଇଏ ବିଜେପି ପାର୍ଟିର ଅଟନ୍ତି। ୟାଙ୍କର କନଷ୍ଟିଚୁଏନ୍ସି ହେଉଛି ସିଙ୍ଗଜମେଇ ହେଲା। ତାପରେ ମଣିପୁର ଆସେମ୍ବଲିର ଷ୍ଟ୍ରେଙ୍ଗଥ ହେଉଛି 60ଟି ସିଟ୍ ଅଛି ହେଲା ବିଧାନସଭାରେ। ତାପରେ ଏଇଥିରେ ମାନେ 31ଟି MLA ଯଦି ହେଇଗଲା, ନିଜ ମାନେ ଯେଉଁ ପାର୍ଟି ଜିତିଲା ସେଇଟା କ'ଣ ହେବ ନା ତାର ମାନେ ସେ CM ହେବ, ସେଇ ପାର୍ଟିର ଲିଡର ହେଲା। ଇଏ ରିପ୍ଲେସ୍ କରୁଛନ୍ତି ଏନ୍ ବୀରେନ ସିଂଙ୍କୁ। ଆଉ ଆଗରୁ ଇଏ 2017ରୁ 2022 ଯାଏ ମଣିପୁର ଆସେମ୍ବଲିର ସ୍ପିକର ଥିଲେ ବା ବାଚସ୍ପତି ଥିଲେ। ଓକେ, ନେକ୍ସଟ ହେଲା ଆମର, who has been appointed as the head coach of the Indian women's football team? ତ କରେକ୍ଟ ଆନ୍ସର୍ ହେଉଛି ଅମେଲିଆ ଭଲଭର୍ଥ। ଓକେ, ଅମେଲିଆ ଭଲଭର୍ଥକୁ କ'ଣ ୱିମେନ୍ସ ଫୁଟବଲ୍ ଟିମ୍ର ହେଡ଼୍ କୋଚ୍ ଆପଏଣ୍ଟ କରାଯାଇଛି। ଇଏ ହେଉଛନ୍ତି କୋଷ୍ଟାରିକା ଦେଶର ଅଟନ୍ତି, ଏଟାକୁ ମନେ ରଖିନେବେ। ଆଉ ଇଏ ସିନିୟର ଇଣ୍ଡିଆନ୍ ୱିମେନ୍ସ ଫୁଟବଲ୍ ଟିମ୍ର କୋଚ୍ ଅଟନ୍ତି। ଓକେ, ନେକ୍ସଟ ହେଲା, who is set to become the next chairman of the US Federal Reserve? ତ କରେକ୍ଟ ଆନ୍ସର୍ ହେଉଛି କେଭିନ୍ ୱାର୍ସ ହେଲା। କେଭିନ୍ ୱାର୍ସକୁ US federal ରିଜର୍ଭର ନେକ୍ସଟ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି ହେଲା। ଦେଖ, ଇଏ ଜେରମ୍ ପାୱେଲଙ୍କୁ ମାନେ ରିପ୍ଲେସ୍ କରିବେ ଆଉ 8 ବର୍ଷ ୟାଙ୍କର କାର୍ଯ୍ୟକାଳ ଅଟେ। ଓକେ, ତାପରେ ଇଏ ଆଗରୁ 2006ରୁ 2011 ଯାଏ ମାନେ ଫେଡେରେସନ୍ ବୋର୍ଡ଼ରେ କାମ କରୁଥିଲେ। ନେକ୍ସଟ ହେଲା, World Bank approved a loan of $830 million for which Indian program? ତ କରେକ୍ଟ ଆନ୍ସର୍ ହେଉଛି PM ସେତୁ। PM ସେତୁ ପ୍ରୋଗ୍ରାମ ପାଇଁ $830 ମିଲିୟନ ଟଙ୍କା ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ ଇଣ୍ଡିଆକୁ ଦେବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, PM ସେତୁ। PM ସେତୁର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ Skilling and Employability Transformation through Upgraded ITI। ଲୋନ୍ର ଯେଉଁ କାର୍ଯ୍ୟକାଳ ହେଉଛି 19.5 ବର୍ଷ, ସେଇଥିରେ ଗ୍ରେସ୍ ପିରିୟଡ଼ ରହିବ 4 ବର୍ଷ। ଓକେ, ଏବଂ ଦେଖନ୍ତୁ, ଏଇଟା ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ ଫର୍ ଇଣ୍ଡିଆର ପାଇଁ ଇଣ୍ଡିଆର ଗୋଟେ ପାର୍ଟ ଅଟେ। ଓକେ, ଯେଉଁଟାକି ଫାଇନାନ୍ସିଆଲ ଇୟର 2026ରୁ 31 ପର୍ଯ୍ୟନ୍ତ। ତାପରେ ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1944, ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, member ହେଉଛନ୍ତି 189ଟି ଦେଶ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା ଏବଂ ଇନଷ୍ଟିଚ୍ୟୁସନ୍ ହେଉଛି ୱାର୍ଲଡ ବ୍ୟାଙ୍କ ଅଣ୍ଡରରେ କେଉଁ କେଉଁଟା ଆସିଥାଏ ନା IBRD, IDA, IFC, MIGA ଏବଂ ICSIDକୁ ନେଇକି ୱାର୍ଲଡ ବ୍ୟାଙ୍କ ଗଠିତ। ଓକେ, ନେକ୍ସଟ ଆମେ ଦେଖିବା ଯେ PM Svanidhi credit card କେଉଁ ସିଟିରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ତିରୁବନନ୍ତପୁରମ୍। କେରଳର ତିରୁବନନ୍ତପୁରମରେ ମାନେ କ'ଣ ଲଞ୍ଚ କରାଯାଇଛି ନା PM Svanidhi credit card ହେଲା। ଏଇଟାକୁ PM Narendra Modi launch କରିଛନ୍ତି। ଆଉ ଏଥିରେ କ୍ରେଡ଼ିଟ୍ ଲିମିଟ୍ ପ୍ରଥମରୁ ବା ଇନିସିଆଲି 30,000 ଦିଆଯିବ। ତାପରେ ଏଇଟାକୁ operating limit, sorry, credit limit 30,000 ଯାଏ କରାଯିବ ହେଲା। ପ୍ରଥମେ 10,000 ଦିଆଯିବ ହେଲା ଇନିସିଆଲଟା ଯେଉଁଟା। ତାପରେ ଇଣ୍ଟରେଷ୍ଟ ଫ୍ରି ପିରିୟଡ଼ କେତେ ଦିନ ପର୍ଯ୍ୟନ୍ତ ରହିବ ନା 20ରୁ 50 ଦିନ ପର୍ଯ୍ୟନ୍ତ ମାନେ ଇଣ୍ଟରେଷ୍ଟ ଫ୍ରି ରହିବ। ଓକେ, ଏଥିରେ UPI link କରାଯିବ। ଆଉ ଏ ସ୍କିମ୍କୁ 1 ଜାନୁଆରୀ 2020ରେ, ସରି, 1 ଜୁନ୍ 2020ରେ ଲଞ୍ଚ କରାଯାଇଥିଲା। ଆଉ ଏଇଟାକୁ କିଏ ପଇସା ଦେବ? Ministry of Housing and Urban Affairs. Okay, ଆଉ ଏଇଟା 31 ମାର୍ଚ୍ଚ, ଓକେ, 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏହାକୁ ମାନେ ଏକ୍ସଟେଣ୍ଡ କରିଦିଆଯାଇଛି। ଓକେ, ଆଉ ଏଇଥିପାଇଁ 7332 କୋଟି ଟଙ୍କା ଖର୍ଚ୍ଚ ହେବ। ଓକେ, ନେକ୍ସଟ ହେଲା, what is the disinvestment target set by the centre for 2027 financial year? ତ ଆର୍ଥିକ ବର୍ଷ 2027 ପାଇଁ କେନ୍ଦ୍ର ସରକାର ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍। ଡିସଇନଭେଷ୍ଟମେଣ୍ଟ ମାନେ ମନେ କରନ୍ତୁ ଏଇଟା ଗୋଟେ ମାନେ କୌଣସି ଗୋଟେ ସ୍କିମ୍ ଅଛି କି କୌଣସି ଗୋଟେ ଅର୍ଗାନାଇଜେସନ୍ କି କମ୍ପାନୀ ହେଲା, ସେଇ ଜାଗାରେ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ସେଇ ଜାଗାରୁ ସେ ଖର୍ଚ୍ଚକୁ ସେ ଉଠେଇ ନେବ, ସେଇଟାକୁ ଆମେ କହୁଛେ ଡିସଇନଭେଷ୍ଟମେଣ୍ଟ। ତ ଠିକ୍ ସେଇଭଳିଆ ଡିସଇନଭେଷ୍ଟମେଣ୍ଟର କେତେ ଟାର୍ଗେଟ୍ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି 80,000 କୋଟିର ଡିସଇନଭେଷ୍ଟମେଣ୍ଟ ବା ଉପନିବେଶକୁ ସେଇଟା ରଦ୍ଦ କରାଯିବ। ଓକେ, ଫାଇନାନ୍ସିଆଲ ଇୟର 2027ରେ। ଓକେ, ଏଟାକୁ ଦେଖନ୍ତୁ, ଡିସଇନଭେଷ୍ଟମେଣ୍ଟ କରାଯିବ, ଏଥିରେ ଏସେଟ୍ ମନିଟାଇଜେସନ୍ ବି ଅଛି।
ଓକେ, ଏଟାକୁ ମିସଲେନିୟସ୍ କ୍ୟାପିଟାଲ ରିସିପ୍ଟ ଅଣ୍ଡରରେ ଏଟାକୁ ଡିସଇନଭେଷ୍ଟମେଣ୍ଟ କରାଯିବ। ଫାଇନାନ୍ସିଆଲ ଇୟର 2026ରେ ରିଭାଇଜ୍ ଏଷ୍ଟିମେଟ୍ କେତେ କରାଯାଇଥିଲା ନା ପାଖାପାଖି 34,000 କୋଟି ଟଙ୍କା କରାଯାଇଥିଲା, ହେଲା। ଏବଂ ଫାଇନାନ୍ସିଆଲ ଇୟର 2025ରେ ଆକ୍ଚୁଆଲ ଯେଉଁ ରିସିପ୍ଟ ଆସିଛି, ଆମର ରିସିଭ୍ ହୋଇଛି କେତେ ଟଙ୍କା? 20,214ରୁ ବି କମ୍ ଟଙ୍କା ଆସିଛି। ସେଥିପାଇଁ 80,000 କୋଟି ଟଙ୍କାର ଡିସଇନଭେଷ୍ଟମେଣ୍ଟ କରାଯିବ। ଓକେ, ନେକ୍ସଟ ହେଲା ଆଦମପୁର ଏୟାରପୋର୍ଟକୁ ତାର ନାଁକୁ ଚେଞ୍ଜ କରାଯାଇଛି, କେଉଁ ପର୍ସନାଲିଟିଙ୍କ ନାଁରେ ରଖାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଗୁରୁ ରବିଦାସ ଜୀ, ହେଲା। ଗୁରୁ ରବିଦାସ ଜୀଙ୍କର ନାଁ ଆଦମପୁର ଏୟାରପୋର୍ଟକୁ ଚେଞ୍ଜ କରାଯାଇଛି। ଓକେ, ତାର ନାଁ ହେବ ଗୁରୁ ରବିଦାସ ଜୀ ମହାରାଜ ଜୀ ଏୟାରପୋର୍ଟ, ଯେଉଁଟାକି ପଞ୍ଜାବର ଜଳନ୍ଧରରେ ଅଛି। ଏଟାକୁ ମନେ ରଖିନେବେ। Next, under the announced US India trade deal, reciprocal tariffs were reduced. ମାନେ ୟୁଏସ୍ ଇଣ୍ଡିଆ ଯେଉଁ ଟ୍ରେଡ୍ ଡିଲ୍ ବା ବାଣିଜ୍ୟ ଯେଉଁ ଡିଲ୍ରେ, ହେଲା, କେତେ ଟଙ୍କା, କେତେ ରେସିପ୍ରୋକାଲ ଟ୍ୟାରିଫ୍କୁ କମ୍ କରିଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 18%କୁ। ଓକେ, ତାପରେ ଦେଖନ୍ତୁ, ଏଟାକୁ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆଗରୁ ଯେଉଁ 25% ଟ୍ୟାରିଫ୍ ଥିଲା ଇଣ୍ଡିଆର ଜିନିଷ ଉପରେ ବା ଗୁଡ୍ସ ଉପରେ, ସେଇଟାକୁ 18%କୁ ହ୍ରାସ କରିଦିଆଯାଇଛି। ଓକେ, ଆଉ ଇଣ୍ଡିଆ ପ୍ରମିସ୍ କରିଥିଲା ଯେ 500 ବିଲିୟନ ଡଲାରର ଏନର୍ଜି, ଟେକ୍ନୋଲୋଜି, ଏଗ୍ରିକଲଚର ଏବଂ କୋଇଲା ଏସବୁ କିଣିବ ଆମେରିକାରୁ। ଓକେ, ଆଉ ଇଣ୍ଡିଆ 2019 ଠାରୁ ଇରାନର ଯେଉଁ କ୍ରୁଡ୍ ଅଏଲ୍କୁ ବନ୍ଦ କରିଦେଇଛି ଇମ୍ପୋର୍ଟ କରିବା। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା, ଏ 2026ର କ୍ରାଫୋର୍ଡ ପ୍ରାଇଜ୍ ଜିଓ ସାଇନ୍ସରେ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ବୀରାଭଦ୍ରମ ରାମନାଥନ। ଓକେ, ବୀରାଭଦ୍ରମ ରାମନାଥନ, ହେଲା, ଜିଓ ସାଇନ୍ସରେ କ'ଣ କ୍ରାଫୋର୍ଡ ପ୍ରାଇଜ୍ ଜିତିଛନ୍ତି 2026କୁ, ହେଲା। ଦେଖନ୍ତୁ, ଏଇଟା କାହା ଦ୍ୱାରା ଦିଆଯାଏ ନା ଏଇଟା Royal Swedish Academy of Science ଦ୍ୱାରା ଦିଆଯାଇଥାଏ, ହେଲା। ପ୍ରାଇଜ୍ ଏଇଥିରେ 8 ମିଲିୟନ ସ୍ୱେଡିଶ କ୍ରୋନ୍ ଦିଆଯାଏ। ଆଉ ଏଇଟାକୁ ଆମେ ଜିଓ ସାଇନ୍ସ ବା ଜିଓ ସାଇନ୍ସର ନୋବେଲ ପ୍ରାଇଜ୍ ବୋଲି ବି କହିପାରିବା, ହେଲା। ଆଉ ଏଇ ଯେଉଁ ପାଇଛନ୍ତି, କିଏ ପାଇଛନ୍ତି ନା ଯେଉଁ ବୀରାଭଦ୍ରା ରାମନାଥନ, ସିଏ ହେଉଛନ୍ତି ଜଣେ କ୍ଲାଇମେଟ୍ ସାଇଣ୍ଟିଷ୍ଟ ଅଟନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ଡି ଫ୍ୟୁଚର ଆଉ ଇଣ୍ଡିଆ ଡିଜିଟାଲ କନକ୍ଲେଭ୍ 2026 କେଉଁ ଇନଷ୍ଟିଚ୍ୟୁଟ୍ ହୋଷ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି IIT, sorry, IIM Udaipur D Future India Digital Conclave 2026କୁ host କରିବ। ଓକେ, ଏଇଟା ତୃତୀୟ ଏଡ଼ିସନ୍ ଆଉ ଏଇଟା ହାଇଦ୍ରାବାଦରେ ହେବ। ନେକ୍ସଟ ହେଲା ଆମର, India will host the first Global Big Cat Summit under which organization? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସ ଅଣ୍ଡରରେ, ହେଲା, ଇଣ୍ଡିଆ ପ୍ରଥମ ଗ୍ଲୋବାଲ୍ ବିଗ୍ କ୍ୟାଟ୍ ସମିଟ୍କୁ ହୋଷ୍ଟ କରିବ। ଓକେ, ତାପରେ ଦେଖନ୍ତୁ, ଏଇଥିରେ 95ଟି ବିଗ୍ କ୍ୟାଟ୍ ରେଞ୍ଜରୁ ଦେଶରୁ ଆସିବେ 95ଟି ପ୍ରତିନିଧି, ହେଲା। ଆଉ ଏଇଟା 9 ଏପ୍ରିଲ 2023ରେ ଏଇଟାକୁ ଲଞ୍ଚ କରାଯାଇଥିଲା, ହେଲା। ଆଉ ଏଇଥିପାଇଁ 150 କୋଟି ଟଙ୍କା 2023-24ରୁ 2027-28 ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ। ନେକ୍ସଟ ହେଲା ଆମର, ୱାର୍ଲଡ କ୍ୟାନ୍ସର ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 4 ତାରିଖରେ ପ୍ରତ୍ୟେକ ବର୍ଷ ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଏ। ଆଉ ଏଇଥର ଏଇଟା ହେଉଛି 2026 ହେଉଛି 27ତମ ୱାର୍ଲଡ କ୍ୟାନ୍ସର ଡେ। ଆଉ ଥିମ୍ ରହିଛି United by Unique। Okay, campaign ପିରିୟଡ଼ଟା 2025ରୁ 27 ପର୍ଯ୍ୟନ୍ତ କ୍ୟାମ୍ପେନ୍ ରହିବ। ଓକେ, ସିମ୍ବଲ କ'ଣ କ୍ୟାନ୍ସରର? ତ ଲେଭେଣ୍ଡର କଲର୍ର ରିବନ୍, ଏଇଭଳିଆ ଯେଉଁ ରିବନ୍ ହୋଇଥାଏ ଦେଖିଥିବେ, ସେଇଟା ଲେଭେଣ୍ଡର କଲର୍ର ହେବ, ହେଲା। ଆଉ ଆୱାରନେସ୍ କଲର୍ ହେଉଛି ବ୍ଲୁ ଏବଂ ଅରେଞ୍ଜ। ନେକ୍ସଟ, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.